ବାହାରେ ପୁରା କ୍ରିସ୍ପି ରହିବ, ଭିତରେ ପୁରା ସଫ୍ଟ ରହିବ। ଆଜି ମୁଁ ଢାବା ଷ୍ଟାଇଲ୍ ଚିକେନ୍ ପକୋଡ଼ାର ରେସିପି ନେଇକି ଆସିଛି। ଯଦି ଚିକେନ୍ ପକୋଡ଼ାକୁ ଆପଣ ଏହିପରି ବନେଇବେ, ଇଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଭିତରେ ପୁରା ସଫ୍ଟ ରହିବ, ଉପରେ ପୁରା କ୍ରିସ୍ପି ରହିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଚିକେନ ପକୋଡ଼ାକୁ ବନାଇବା ପାଇଁ ଏଇଠି ମୁଁ 250 ଗ୍ରାମର ଚିକେନକୁ ଭଲ ଭାବରେ ସଫା କରିକି ଧୋଇକି ଆଗରୁ ଏଇଠି ମୁଁ ଶୁଖିଲା କରିକି ରଖି ନେଇଯାଇଛି। ଏବେ ଆମେ ଏଇ ଚିକେନକୁ ମ୍ୟାରିନେଟ୍ କରିନେବା। ତ ସେଥିପାଇଁ ଏଇଠି ମୁଁ ଏଇ ଚିକେନ ଭିତରେ ଗୋଟେ ଅଣ୍ଡାକୁ ଏଇଠି ମୁଁ ଭାଙ୍ଗିକି ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଦହିକୁ ଦେଇଦେଉଛି। ତା ସାଥିରେ ଏଇଠି ସବୁ ମସଲା ଗୁଣ୍ଡକୁ ବି ଦେଇଦେଉଛି। ମସଲା ଗୁଣ୍ଡରେ ଏଇଠି ମୁଁ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, 1/4 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ଜିରା ଗୁଣ୍ଡ ଦେଇଦେଲି, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ଏଇ ରେଡ଼୍ ଚିଲି ପାଉଡ଼ରରେ ବହୁତ ବଢ଼ିଆ କଲର୍ ଆସିବ। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣକୁ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଚିକେନ୍ ମସଲାକୁ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଏଇଠି ଗରମ ମସଲା ଦେଇଦେଲି। ତା ସାଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ ଗୋଲମରିଚ ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି କଟା ଧନିଆ ପତ୍ର, କିଛି କଟା ଭେରସୁଙ୍ଗା ପତ୍ରକୁ ବି ଦେଇଦେଲି। ତାପରେ ଏଇ ଚିକେନକୁ ବାଇଣ୍ଡିଂ କରିବା ପାଇଁ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ବେସନକୁ ଦେଇଦେଲି ଆଉ 2 ଟେବୁଲ୍ ସ୍ପୁନ୍ ଏଇଠି କର୍ଣ୍ଣଫ୍ଲାୱାରକୁ ଦେଇଦେଲି। ତ ଏଇସବୁକୁ ଦେଇକି ତାକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଇଯାଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ମୁଁ କଭର୍ କରିକି ଚିକେନକୁ ଅଧଘଣ୍ଟା ପାଇଁ ଫ୍ରିଜରେ ମ୍ୟାରିନେଟ୍ ହେବା ପାଇଁ ରଖି ନେଇଯାଉଛି। ଅଧଘଣ୍ଟା ପରେ ଏବେ ଦେଖନ୍ତୁ, ଚିକେନକୁ ମୁଁ ବାହାର କରିକି ନେଇ ଆସିଛି। ଏବେ ଆମେ ତାକୁ ଛାଣି ନେବା। ତ ସେଥିପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇ ନେଇଯାଇଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତାପରେ ଏଇଠି ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ ହେବା ପାଇଁ ରଖିଥିଲେ, ତ ପ୍ରଥମେ ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଇଯାଉଛି। ଗୋଳେଇ ସାରିକି ତାପରେ ଏଇ ଗରମ ତେଲରେ ଏଇଠି ମୁଁ ପକାଇ ନେଇଯାଉଛି। ଯେତିକି ପ୍ରଥମେ ଚିକେନ ଧରିବ ଏ କଡ଼େଇରେ, ତ ସେତିକି ଏଇଠି ମୁଁ ପକାଇ ନେଇଯାଉଛି। ଏକା ସାଙ୍ଗରେ ବେଶୀ ଚିକେନକୁ ପକାଇବେନି, ନହେଲେ ସେ ସିଝି ବି ପାରିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖି ତ ଚିକେନକୁ ଫ୍ରାଏ କରିବେ। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ଚିକେନ ଉପରେ କ୍ରିସ୍ପି ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖି ତାକୁ ଫ୍ରାଏ କଲେ ଭଲସେ ଫ୍ରାଏ ହେଇଯିବ, ଭିତରେ ବିଲକୁଲ ବି କଞ୍ଚା ରହିବନି ଆଉ ଉପରେ କ୍ରିସ୍ପି ହେଇକି ରହିବ। ତ ଚିକେନକୁ ଦେଇ ସାରିଲା ପରେ କିଛି ସମୟ ପାଇଁ ଏମିତି ଛାଡ଼ି ନେଇଯାଉଛି କି ତଳ ପଟର କଲର୍ ଟିକେ ହାଲକା ଚେଞ୍ଜ ହେଲା ପରେ ଏବେ ମୁଁ ତାକୁ ଲେଉଟେଇ ନେଇଯାଉଛି। ଲେଉଟେଇକି ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏଇଭଳି ଫ୍ରାଏ କରି ନେଇଯାଉଛି। କିଛି ସମୟ ଏପଟ ସେପଟ କରିବା ପରେ ଏବେ ଦେଖନ୍ତୁ, ଚିକେନର କଲର୍ ଏବେ ଚେଞ୍ଜ ହେଇଗଲାଣି। ତ ତା ଭିତରେ ଏଇଠି ମୁଁ କିଛି କଟା କଞ୍ଚା ଲଙ୍କା ଆଉ କିଛି ଭେରସୁଙ୍ଗା ପତ୍ରକୁ ଦେଇଦେଉଛି। ତ କଟା କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଦେଲେ ୟାର ବାସ୍ନା ବହୁତ ହି ବଢ଼ିଆ ଆସିବ, ଚିକେନ୍ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତାକୁ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଛାଣି ନେବେ। ତାପରେ ଏବେ ଦେଖନ୍ତୁ, ଏବେ ମୁଁ ଟିକେ ଏପଟ ସେପଟ କରିକି ତାପରେ ଏବେ ମୁଁ ତାକୁ ବାହାର କରି ନେଇଯାଉଛି। ବାହାର କରିକି ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ବାକି ଯେଉଁ ଚିକେନକୁ ଅଛି, ତାକୁ ବି ସେଇଭଳି ଛାଣି ନେଇଯାଉଛି। ତ ଯେତିକି ଚିକେନ୍ ଧରିବ ସେତିକି ଏଇଠି ଚିକେନକୁ ପକାଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ଛାଣି ନେଇଯାଉଛି। ତାପରେ ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଚିକେନ ପକୋଡ଼ା ଆମର ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ପ୍ଲେଟ୍ରେ ସର୍ଭ କରି ନେଇଯାଇଛି। ଇଏ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଜଲ୍ଦି ବି ବନିଗଲା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆପଣ ଏହିପରି ଚିକେନ ପକୋଡ଼ାକୁ ଘରେ ବନେଇକି ଖାଇପାରିବେ। ତ ଏଇଠି ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ବାହାରେ ପୁରା କ୍ରିସ୍ପି ରହିଛି ଆଉ ଭିତରେ ପୁରା ସଫ୍ଟ ରହିଛି। ଥରେ ଏହିପରି ଏଇ ଚିକେନ ପକୋଡ଼ାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ଚିକେନ ପକୋଡ଼ାକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।